ନମସ୍କାର। ପ୍ରଥମ ଥର ପାଇଁ ମୁଁ ବନେଇବାକୁ ଯାଉଛି ଚିତଉ ପିଠା। ପ୍ରତି ଓଡ଼ିଆ ଲୋକ ପାଇଁ ଆମର ଚିତାଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା ଯାହାକୁ ଆମେ କହୁ, ସେଇଟା କେତେ ଯେ ନିଆରା ପର୍ବ, ସେଇଟା ପ୍ରତ୍ୟେକ ଓଡ଼ିଆ ଜାଣନ୍ତି। ଏହି ଚିତାଲାଗି ଅମାବାସ୍ୟାରେ ମହାପ୍ରଭୁ ପୁନର୍ବାର ନିଜ ଚିତାକୁ ଧାରଣ କରନ୍ତି, ଯେଉଁ ଚିତାର ଓଜନ 125 ଭରି ହୋଇଥାଏ। ତେଣୁ ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି ସବୁବେଳେ ମହାନ। ଏହି ଚିତାଲାଗି ଅମାବାସ୍ୟାରେ ଚିତଉ ପିଠା ତିଆରି ହୋଇଥାଏ। ତେଣୁ ମୁଁ ପ୍ରଥମ ଥର ପାଇଁ ବୋଉକୁ ପଚାରିକି ତିଆରି କରିଥିଲି ଚିତଉ ପିଠା। ଆଉ ନଡ଼ିଆ ଚାଉଳକୁ ବାଟିକିନା ଗୋଟେ ଆମେ ଯେଉଁଭଳି ଭାବରେ ଆଣ ପ୍ରସ୍ତୁତ କରାଯାଏ, ସେଭଳି ଆମେ ଯାହାକୁ ଆମେ ସୋଦୁଅ ବୋଲି ମଧ୍ୟ କହୁ, ସେଇ ସୋଦୁଅ ବା ଆଣକୁ ପ୍ରସ୍ତୁତ କଲି। ଦେନ୍ ତାକୁ କିଛି ସମୟ ରଖିଦେଲି ସେ ଟିକେ ଫୁଲିବା ପାଇଁ। ତାପରେ ଆପଣମାନେ ଦେଖୁଥିବେ, ଗରମା ଗରମ ଚିତଉ ପିଠା ପ୍ରସ୍ତୁତ ହେଲା। ତାକୁ କଦଳୀ ପତ୍ର ଉପରେ ବାଢ଼ିଦେଲି। ଆଉ ଆପଣମାନେ ଟେକ୍ସଚର୍ ଦେଖିପାରୁଥିବେ, ପ୍ରଥମ ଥର ଏତେ ସୁନ୍ଦର ପିଠା ହେଇଥିଲା। ତାକୁ ଦେଖି ମୋ ମନ ବହୁତ ହି ଖୁସି ଥିଲା। ମୁଁ ନିଜକୁ ନିଜ ପିଠିକି ଟିକେ ବାଡ଼େଇ ନିଜକୁ ସାବାସ ଦେଇଦେଲି। ତେଣୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି।